ନମସ୍କାର, ଅପରାଧ ଦୁନିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଘଟଣା ହେଉଛି ଆସାମର, ଯେଉଁ ଘଟଣା କି ଏତେ ହୃଦୟ ବିଦାରକ ଆଉ ରହସ୍ୟମୟ ଥିଲା, ସେହି ଘଟଣାର ପୃଷ୍ଠଭୂମି ଉପରେ ଆପଣ ଆଲୋକପାତ କଲେ ଜାଣିବାକୁ ପାଇବେ, ଏଇଭଳି ଘଟଣା ଭାରତର ଇତିହାସରେ ବା ଭାରତ ସ୍ୱାଧୀନ ହେବା ପୂର୍ବରୁ ନା କେବେ ଘଟିଥିଲା, ଆଉ ଭାରତ ସ୍ୱାଧୀନ ହେବା ପରେ ଆଜି ପର୍ଯ୍ୟନ୍ତ ନା ଘଟିଛି। ଏହି ଘଟଣା, ଯେଉଁ ଘଟଣା କି ଭାରତର ନ୍ୟାୟିକ ବ୍ୟବସ୍ଥାର ଗୋଟିଏ ଉଚ୍ଚପଦସ୍ଥ ଅଧିକାରୀ, ଅର୍ଥାତ୍ ଜଣେ ବିଚାରପତି, ଯାହାଙ୍କୁ ଫାଶୀଦଣ୍ଡ ଦିଆଯାଇଥିଲା। ଆଉ ସେଇଭଳି ବିଚାରପତିଙ୍କୁ କାହିଁକି ଫାଶୀଦଣ୍ଡ ଦିଆଯାଇଥିଲା ଆଉ ସେ କେଉଁଭଳି ପରିସ୍ଥିତିରେ ଫାଶୀଦଣ୍ଡ ପାଇଥିଲେ, ଏ ସମସ୍ତ ଘଟଣା ଜାଣିବା ପାଇଁ ଆପଣମାନେ ଆମର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଦେଖି ସାରିଲା ପରେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ବର୍ତ୍ତମାନ ଯାଏ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଏହି ଛୋଟ ଛୋଟ ସହଯୋଗ ଆମକୁ ଆପଣମାନଙ୍କ ନିକଟରେ ଅଧିକରୁ ଅଧିକ ଭିଡ଼ିଓ ପହଞ୍ଚାଇବା ପାଇଁ ଏକ ପ୍ରୋତ୍ସାହନ ଯୋଗାଇବ। ଆଜିର ଘଟଣା ଯାହାକି ଆସାମ ସହରର, ଏହି ଘଟଣାର ମୁଖ୍ୟ ଚରିତ୍ର ଥିଲେ ଉପେନ୍ଦ୍ରନାଥ ରାଜଖୋବା, ଯିଏକି ତାଙ୍କର ଉଚ୍ଚଶିକ୍ଷା ଲାଭ ପରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଅତିକ୍ରମ କରି ଭାରତର ନ୍ୟାୟିକ ବ୍ୟବସ୍ଥାର ଉଚ୍ଚପଦସ୍ଥ ଅଧିକାରୀ ଭାବେ, ଅର୍ଥାତ୍ ବିଚାରପତି ଭାବେ ଆସନ ଅଳଙ୍କୃତ କରିଥିଲେ। ଏଇଭଳି ବିଭିନ୍ନ ଅଦାଲତରେ ବିଚାରପତିର ଦାୟିତ୍ୱ ତୁଲାଇବା ପରେ 1969 ମସିହାରେ ସେ ଆସାମର ଡୁବୁରି, ଯୋଉଠିକି ଡିଷ୍ଟ୍ରିକ୍ଟ ସେସନ କୋର୍ଟ ବା ଲୋୟର କୋର୍ଟ ଥାଏ, ସେଇ ଅଦାଲତରେ ସେ ବିଚାରପତିର ଦାୟିତ୍ୱ ନିଅନ୍ତି ଏବଂ କିଛି ଦିନ ରହିଲା ପରେ ତାଙ୍କୁ ସରକାରୀ କ୍ୱାର୍ଟର ମିଳିଥାଏ ଏବଂ ସେ କ୍ୱାର୍ଟରରେ ସେ ରହିଥାନ୍ତି। କିନ୍ତୁ ତାଙ୍କର ପରିବାର ଆସାମର ଗୁଆହାଟୀ ରହୁଥାନ୍ତି। ତାଙ୍କର ପରିବାର କହିଲେ ତାଙ୍କର ସ୍ତ୍ରୀ ପୁଲତି ରାଜଖୋବା, ବଡ଼ ଝିଅ ନିର୍ମଳା, ମଝିଆ ଝିଅ ଜୋନାଲି ଏବଂ ସାନ ଝିଅ ରୂପାଲି। ବଡ଼ ଝିଅ ନିର୍ମଳାଙ୍କର କଲେଜ ଶିକ୍ଷା ଶେଷ ହୋଇଥାଏ, କିନ୍ତୁ ଦୁଇ ସାନ ଝିଅ ଜୋନାଲି ଏବଂ ରୂପାଲିଙ୍କର କଲେଜରେ ପଢ଼ା ଚାଲିଥାଏ। ସେହି ସମୟରେ ଯେହେତୁ ସରସ୍ୱତୀ ପୂଜାର ମାହୋଲ ଥାଏ, ସରସ୍ୱତୀ ପୂଜା ଯାହାକି ଆସାମର ଯେଉଁ କେତୋଟି ବଡ଼ ବଡ଼ ପୂଜା ପର୍ବଣ ଅଛି ତା ଭିତରୁ ଅନ୍ୟତମ। ଆଉ ସେଇ ସରସ୍ୱତୀ ପୂଜାରେ ଉପସ୍ଥିତ ରହିବା ପାଇଁ ସେ ତାଙ୍କର ପରିବାରକୁ ଡୁବୁରିକୁ ଡାକିଥାନ୍ତି ଆଉ ସେମାନେ ମଧ୍ୟ ଡୁବୁରି ଆସିଥାନ୍ତି ଏବଂ ତାଙ୍କର ସେ କ୍ୱାର୍ଟରରେ ରହିଥାନ୍ତି। ସେ ଯେଉଁ କ୍ୱାର୍ଟରରେ ରହିଥାନ୍ତି, ସେଇ କ୍ୱାର୍ଟରରେ ଯେଉଁ ବାଥରୁମ୍ ଥାଏ, ବାଥରୁମ୍ ପଛପଟେ ଗୋଟିଏ ଗଛ ଥାଏ, ଯେଉଁ ଗଛର କି ଶାଖା ଗୁଡ଼ିକ ବାଥରୁମକୁ ଢଳି କରିଥାଏ। ତେଣୁ ସେହି ଗଛକୁ କାଟିବା ପାଇଁ ସେ ତାଙ୍କ କ୍ୱାର୍ଟରରେ ଥିବା ଚାକର ଏବଂ ମାଳିକୁ କହିଥାନ୍ତି। ଆଉ ସେମାନେ ସେ ଗଛଟିକୁ କାଟିଲା ପରେ ସେ କୁହନ୍ତି ସେ ଗଛକୁ ସମ୍ପୂର୍ଣ୍ଣ ଭାବେ ଖୋଳି ମୂଳରୁ ଉପାଡ଼ି ବାହାର କରିବା ପାଇଁ। ଆଉ ତାକୁ ଉପାଡ଼ି ବାହାର କଲା ପରେ ସେଠି ଗୋଟେ ଗାତ ସୃଷ୍ଟି ହୋଇଥାଏ, କିନ୍ତୁ ସେ ଗାତକୁ ସେ ନ ପୋତିବା ପାଇଁ କହିଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ ସେ ଫୁଲ ଚାରା ଆଣି ସେ ଗଛ ସେଇ ଗାତରେ ଲଗାଇବେ। ସେହିପରି ସେଇ କ୍ୱାର୍ଟରର ପଛପଟେ, ଅର୍ଥାତ୍ ଯେଉଁ କିଚେନ ଥାଏ, କିଚେନର ପଛପଟେ ସେଇଭଳି ଗୋଟେ ଗଛ ଥାଏ। ସେଇ ଗଛକୁ ବି ସେଭଳି ଉପାଡ଼ି ବାହାର କରିବା ପାଇଁ ସେ ଚାକର ଏବଂ ମାଳିକୁ କହିଥାନ୍ତି। ଆଉ ସେମାନେ ବି ସେଇ ଗଛକୁ ସେଇଭଳି ଭାବେ ଉପାଡ଼ି ବାହାର କରନ୍ତି, ଯାହାଦ୍ୱାରା କି ଗୋଟିଏ ଗାତ ସୃଷ୍ଟି ହୋଇଥାଏ। ସେଇ ଗାତକୁ ବି ସେଇଭଳି ନ ପୋତି ରଖିବା ପାଇଁ ସେ କହିଥାନ୍ତି। ଏହିପରି ଭାବେ ସେଠି କିଛି ଦିନ ରହିଲା ପରେ, ଯେହେତୁ ତାଙ୍କର ଦୁଇ ସାନ ଝିଅଙ୍କର ପଢିବାର ଥାଏ, କଲେଜରେ ସେମାନଙ୍କର ଆଡମିସନ ହୋଇଥାଏ ଏବଂ ସେମାନଙ୍କର ପରୀକ୍ଷା ବି ପାଖେଇଥାଏ, ତେଣୁ ସେମାନଙ୍କୁ ସେ ଗୁଆହାଟୀ ତାଙ୍କର ଏକ ସମ୍ପର୍କୀୟ ଘରକୁ ପଠାଇ ଦେଇଥାନ୍ତି ଏବଂ ସେ ସମ୍ପର୍କୀୟ ଘରେ ରହି ସେମାନେ ପଢାପଢି କରିଥାନ୍ତି। କିନ୍ତୁ ଘରେ ତାଙ୍କର ସ୍ତ୍ରୀ ଏବଂ ବଡ଼ ଝିଅ ଥାଆନ୍ତି। କିଛି ଦିନ ପରେ, ଅର୍ଥାତ୍ ଫେବୃଆରୀ 10 ତାରିଖ ରାତିରେ ସେ ତାଙ୍କର ଝିଅ, ସ୍ତ୍ରୀ ଏବଂ ତାଙ୍କ କ୍ୱାର୍ଟରରେ ରହୁଥିବା ଚାକର ଏବଂ ମାଳିକୁ ନେଇ ସରସ୍ୱତୀ ମେଢ଼ ଦେଖିବା ପାଇଁ ଯାଇଥାନ୍ତି। ରାତିରେ ସେମାନେ ବୁଲାବୁଲି କରନ୍ତି, ମେଢ଼ ଦେଖନ୍ତି, ମଜାମଜଲିସ କରନ୍ତି ଏବଂ ଘରକୁ ଫେରନ୍ତି। ଆଉ ଘରକୁ ଫେରିଲା ପରେ ସେ ତାଙ୍କ ସ୍ତ୍ରୀ ଏବଂ ଝିଅଙ୍କ ସହିତ ରାତ୍ର ଭୋଜନ ସାରିଲା ପରେ ସେ ଶୁଅନ୍ତି। ତା ପରଦିନ ସକାଳୁ, ଅର୍ଥାତ୍ ଫେବୃଆରୀ 11 ତାରିଖ ସକାଳୁ ଚାକର ଦେଖନ୍ତି, ସକାଳୁ ସକାଳୁ ଜଜ୍ ସାହେବ ସେଇ ବାଥରୁମରେ କିଛି ଡ୍ରେସ୍ ସଫା କରୁଛନ୍ତି। ଆଉ ଯାହାକି ସେ ଦେଖିବାରେ ପ୍ରଥମ ଘଟଣା। ଯେବେଠୁ ସେ ସେଇ କ୍ୱାର୍ଟରରେ ରହୁଛନ୍ତି ବା ସେଠି ଜଏନ୍ କରିଛନ୍ତି, ସେ ଏଇଭଳି ଘଟଣା କେବେ କରିନଥିଲେ। ଅର୍ଥାତ ଯଦି ବା କୌଣସି ଡ୍ରେସ୍ ସଫା କରିବା ଆବଶ୍ୟକତା ପଡ଼େ, ତାହେଲେ ସେ ଚାକର କିମ୍ବା ମାଳିକୁ କହିଥାନ୍ତି, ସେମାନେ ତାଙ୍କର ଡ୍ରେସ୍ ସଫା କରନ୍ତି। ପୁଣି ଘରେ ଯେହେତୁ ତାଙ୍କର ସ୍ତ୍ରୀ ଅଛନ୍ତି, ପୁଣି ବଡ଼ ଝିଅ ଅଛନ୍ତି, ସେମାନଙ୍କୁ ନ କହି ସେ ନିଜେ ସଫା କରିବା ଚାକରଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଥାଏ। ତାପରେ ସେ ଘରକୁ ଯାଇ ଦେଖନ୍ତି, ଘରେ ତାଙ୍କର ସ୍ତ୍ରୀ କିମ୍ବା ଝିଅ ନଥାନ୍ତି। ଏହାପରେ ସେ ସେଇ ଜଜକୁ ଆସି ପଚାରନ୍ତି।
ଜଜ୍ କୁହନ୍ତି, ରାତିରେ ଗୋଟିଏ ଅର୍ଜେଣ୍ଟ କଲ୍ ଆସିଥିଲା, ଯୋଉ କଲ୍ ଦ୍ୱାରା କି ସେମାନେ ଦିଲ୍ଲୀ ଯିବା ପାଇଁ ଅର୍ଜେଣ୍ଟ ପଡିଥିଲା, ତେଣୁ ସେମାନେ ଦିଲ୍ଲୀ ଚାଲି ଯାଇଛନ୍ତି। ଏହାପରେ ଚାକର ବାହାରକୁ ଆସନ୍ତି। ଆସିଲା ପରେ ଦେଖନ୍ତି ଯୋଉ ବାଥରୁମ ଥିଲା, ବାଥରୁମ ପଛପଟେ ଯୋଉ ଗାତଟି ଥିଲା, ସେ ଗାତ ଫେବୃଆରୀ 10 ତାରିଖ ରାତି ଯାଏଁ ଥିଲା, କିନ୍ତୁ ସକାଳୁ ସେ ଗାତକୁ ପୋତା ଯାଇଛି। ଅର୍ଥାତ୍ କିଏ ପୋତିଛି ସେ ଜାଣିନାହାନ୍ତି। ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କିନ୍ତୁ ଏ କଥା କାହାକୁ ପଚାରି ନାହାନ୍ତି। ଏଇଭଳି କିଛି ଦିନ ଗଡ଼ି ଚାଲେ। ଯେହେତୁ ଜଜ୍ ସାହେବଙ୍କର ରିଟାୟାରମେଣ୍ଟ ତାରିଖ ସରିଯାଇଥାଏ, ଅର୍ଥାତ ସେ 1970 ଫେବୃଆରୀ 2 ତାରିଖରେ ରିଟାୟାରମେଣ୍ଟ ହେଇଯାଇଥାନ୍ତି, କିନ୍ତୁ ସେ କ୍ୱାର୍ଟରରେ ସେ କିଛି ଦିନ ପାଇଁ ରହିଥାନ୍ତି, ଅର୍ଥାତ୍ ସେ ପର୍ଯ୍ୟନ୍ତ ମଧ୍ୟ ସେ କ୍ୱାର୍ଟରରେ ରହିଥାନ୍ତି। ଏହାପରେ ସେ ଫେବୃଆରୀ 14 ତାରିଖ ତାଙ୍କ ଦୁଇ ଝିଅଙ୍କ ପାଖକୁ ଖବର ପଠାନ୍ତି ଏବଂ ସେମାନେ ଡୁବୁରି ଆସିବା ପାଇଁ ଖବର ପଠାଇଲା ପରେ ସେମାନେ ଫେବୃଆରୀ 25 ତାରିଖରେ ଡୁବୁରିରେ ପହଞ୍ଚନ୍ତି। ଆଉ ପହଞ୍ଚିଲା ପରେ ଦିନ ଯାଏ, ରାତିରେ ବି ସେମାନେ ତାଙ୍କ ବାପାଙ୍କ ସହିତ ରାତ୍ରି ଭୋଜନ କରନ୍ତି ଏବଂ ଘରେ ଶୁଅନ୍ତି। ତା ପରଦିନ ସକାଳୁ, ଅର୍ଥାତ୍ ଫେବୃଆରୀ 26 ତାରିଖ ସକାଳୁ ଚାକର ସେଇ କ୍ୱାର୍ଟରର ପଛପଟେ ଯାଇ ଦେଖେ, ଯୋଉ ଗାତଟି ଖୋଳା ଯାଇଥିଲା, ଅର୍ଥାତ୍ ଯୋଉ କିଚେନ ପାଖରେ ଯୋଉ ଗାତଟି ଥିଲା ପଛପଟେ, ସେଇ ଗାତଟି ବି ପୋତା ଯାଇଛି। ଅର୍ଥାତ୍ ସେ ଦେଖିଥିଲେ ଫେବୃଆରୀ 25 ତାରିଖରେ ଗାତଟି ଖୋଲା ଥିଲା, କିନ୍ତୁ ଫେବୃଆରୀ 26 ତାରିଖ ଦିନ ଗାତଟି ପୋତା ଯାଇଛି। ତାପରେ ସେ ଘର ଭିତରକୁ ଯାଇଥିଲେ। ଘର ଭିତରେ ଦେଖିଲା ପରେ ଦେଖନ୍ତି ତାଙ୍କର ଦୁଇ ଝିଅ ନାହାନ୍ତି। ଏହାପରେ ସେ ରିଟାୟାର୍ଡ ଜଜଙ୍କୁ ପଚାରିଛନ୍ତି। ଜଜ୍ କହିଥାନ୍ତି, ତାଙ୍କର ଦୁଇ ଝିଅ ଯେହେତୁ ଗତ ରାତିରେ ଏକ ଅର୍ଜେଣ୍ଟ ଫୋନ କଲ୍ ଆସିଥିଲା ଆଉ ତାଙ୍କର କାମ ପଡ଼ିଥିଲା, ସେ ଦାର୍ଜିଲିଂ ଯାଇଛନ୍ତି ସେମାନେ, ଆଉ ତାଙ୍କର ବି ଦାର୍ଜିଲିଂ ଅଳ୍ପ ଦିନ ଭିତରେ ଯିବାର ଅଛି, ଏଇଭଳି କଥା କହିଛନ୍ତି। ଏସବୁ ଶୁଣି ସାରିଲା ପରେ ଚାକରଙ୍କ ମନରେ ଦ୍ୱନ୍ଦ୍ୱ ଭାବ ସୃଷ୍ଟି ହୋଇଥିଲା। ସେ ଚିନ୍ତା କରୁଥିଲେ, 10 ତାରିଖ ରାତିରେ ସେମାନେ ବୁଲି ଆସିଥିଲେ, କିନ୍ତୁ ଏକଥା ତାଙ୍କର ସ୍ତ୍ରୀ କିମ୍ବା ତାଙ୍କର ଝିଅ ଦିଲ୍ଲୀ ଯିବା କଥା ତାଙ୍କୁ କହିନଥିଲେ। ପୁଣି ସେମାନେ 11 ତାରିଖ ସକାଳୁ ସକାଳୁ ଦିଲ୍ଲୀ ଚାଲି ଯାଇଥିଲେ, ଯାହାକି ସେ ଯୋଉ ବାଥରୁମ ଆଗରେ ପଛପଟେ ଥିବା ଗାତଟି ପୋତା ଯାଇଥିଲା। ପୁଣି 25 ତାରିଖରେ ଝିଅମାନେ ଆସିଥିଲେ, 26 ତାରିଖ ସକାଳୁ ସକାଳୁ ସେମାନେ ଦାର୍ଜିଲିଂ ଚାଲି ଯାଇଥିଲେ। ପୁଣି ଯୋଉ କିଚେନ ପଛପଟେ ଥିଲା ଗାତଟି, ସେ ଗାତଟି ପୁଣି ପୋତା ଯାଇଥିଲା। ଏକଥା ତାଙ୍କୁ ସନ୍ଦେହ ଘରକୁ ଟାଣି ଆଣିଥିଲା, କିନ୍ତୁ ସେ ଜଜ୍ ସାହେବଙ୍କୁ ଏକଥା ପଚାରି ପାରିନଥିଲେ। ଯେହେତୁ ସେ ବଡ ଲୋକ, ତେଣୁ ତାଙ୍କ ସମ୍ମୁଖରେ ଏଇଭଳି କଥା ପଚାରିବା ପାଇଁ ତାଙ୍କର ସାହସ ନଥିଲା। ତେଣୁ ସେ ମନ କଥା ମନରେ ରଖିଥିଲେ। ଏଇଭଳି କିଛି ଦିନ ଅତିକ୍ରମ କରେ। ଯେହେତୁ ଜଜ୍ ସାହେବଙ୍କର ରିଟାୟାରମେଣ୍ଟ ହୋଇଯାଇଥାଏ, ଏପ୍ରିଲ 15 ତାରିଖରେ ସେ ସେଇ କ୍ୱାର୍ଟର ଛାଡି ଅନ୍ୟତ୍ର ଚାଲିଯାଆନ୍ତି। ପରବର୍ତ୍ତୀ ସମୟରେ ସେଇ କ୍ୱାର୍ଟରରେ ଆଉ ଜଣେ ବିଚାରପତି ଆସି ରହିଥାନ୍ତି। ଏଇଭଳି କିଛି ଦିନ ଯିବା ପରେ, ଅର୍ଥାତ ମେ ମାସରେ, ଯୋଉ ପିଅନ ତାଙ୍କ ଘରରେ ଯୋଉ ରହୁଥିଲେ ଚାକର, ସେ ଚାକର, ତାଙ୍କ ନାଁ ଜୟପ୍ରକାଶ, ସେ ମେ ମାସରେ ତାଙ୍କ ଗ୍ରାମ ଯେହେତୁ ସିଲିଗୁଡା, ସେହି ସିଲିଗୁଡାରେ ସେ ରିଟାୟାର୍ଡ ଜଜଙ୍କୁ ଦେଖିଥାନ୍ତି ଏବଂ ତାଙ୍କ ସହିତ ସେ କଥାବାର୍ତ୍ତା ହୋଇଥାନ୍ତି ଏବଂ ତାଙ୍କ ଘରକୁ ବି ଡାକିଥାନ୍ତି। ଘରେ ବସି ସେମାନେ କିଛି କଥା ଆଲୋଚନା କରିଥାନ୍ତି ଏବଂ ଆଲୋଚନା କରିବା ସମୟରେ ରିଟାୟାର୍ଡ ଜଜ୍ କହିଥାନ୍ତି, ସେ ସିଲିଗୁଡାର ଗୋଟିଏ ହୋଟେଲ, ଯାହାକି ଶିବାୟ ହୋଟେଲ, ସେ ହୋଟେଲରେ ରହୁଛନ୍ତି, କିନ୍ତୁ ଏ ବିଷୟ ସେ କାହାକୁ ନ କହିବା ପାଇଁ ସେ ସେଇ ଚାକରକୁ କହିଥାନ୍ତି। ଚାକର ଜଣକ ଯେହେତୁ ସେ ତାଙ୍କର ଅତି ପୁରୁଣା ଚାକର ଥିଲେ, ତେଣୁ ସେ କଥାକୁ ସେ କାହାକୁ ନ କହିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି। ଏଇଭଳି କିଛି ଦିନ ଗଡ଼ି ଚାଲେ। ଅପର ପାର୍ଶ୍ୱରେ, ଅର୍ଥାତ ଆରପଟେ, ଯିଏକି ପୁଲୋତିଙ୍କ ଭାଇ, ଅର୍ଥାତ୍ ରିଟାୟାର୍ଡ ଜଜଙ୍କର ଶଳା, ଯିଏକି ଜଣେ ପୋଲିସ ଡିପାର୍ଟମେଣ୍ଟର ଡିଆଇଜି ଥାନ୍ତି, ସେ ତାଙ୍କ ଭଉଣୀ ଏବଂ ଭାଣିଜୀମାନଙ୍କର କୌଣସି ସନ୍ଧାନ ପାଆନ୍ତି ନାହିଁ। ଅର୍ଥାତ୍ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ ସେ ଯୋଗାଯୋଗ କରିପାରିନଥାନ୍ତି। ତେଣୁ ଏ କଥା ତାଙ୍କୁ ସନ୍ଦେହ ଘରକୁ ଆଣିଥାଏ ଏବଂ ସେ ଡୁବୁରି ବାହାରନ୍ତି ତାଙ୍କ ଭଉଣୀ ଏବଂ ଭାଣିଜୀମାନଙ୍କ ସହିତ ମିଶି ଆସିବା ପାଇଁ। ଯେତେବେଳେ ସେ ଡୁବୁରିରେ ପହଞ୍ଚନ୍ତି ଏବଂ ସେଇ କ୍ୱାର୍ଟରକୁ ଯାଆନ୍ତି, ସେ କ୍ୱାର୍ଟରରେ ଜଣେ ନୂଆ ବିଚାରପତି ଥାନ୍ତି। ତେଣୁ ତାଙ୍କର ଯେହେତୁ ତାଙ୍କର ରିଟାୟାରମେଣ୍ଟ ହେଇଯାଇଥାଏ, କିନ୍ତୁ ସେହି କ୍ୱାର୍ଟରରେ ଯେଉଁ ଚାକର ଥାନ୍ତି ତାଙ୍କୁ ପଚାରନ୍ତି, ସେ କୁହନ୍ତି ସେ ଅନେକ ଦିନ ହେଲା ଚାଲି ଯାଇଛନ୍ତି। ଆଉ ଏ ସମସ୍ତ ବିଷୟ, ଅର୍ଥାତ୍ ତାଙ୍କ ଭାଣଜୀମାନଙ୍କ ସହିତ ଏବଂ ଭଉଣୀଙ୍କ ସହିତ ତାଙ୍କର ଯୋଗାଯୋଗ ହେଇପାରୁନି, ଏକଥା ସେ ଚାକରକୁ କହିବା ପରେ ଚାକର ଯୋଉ ସତ୍ୟ କଥା ମନ ଭିତରେ ରଖିଥାନ୍ତି, ତାକୁ ସେ ମନରେ ରଖିପାରିନଥାନ୍ତି। ସେ ସମସ୍ତ ସତ କଥା ତାଙ୍କୁ କହିଦେଇଥାନ୍ତି। ଅର୍ଥାତ୍ ସେ କହିଥାନ୍ତି, ମେ ମାସରେ ସେ ଜଜ୍ ସାହେବଙ୍କୁ ସିଲିଗୁଡାରେ ଭେଟିଥିଲେ। ସେ ଯେହେତୁ ସେ କହିଥିଲେ ସିଲିଗୁଡାର ଶିବାୟ ହୋଟେଲରେ ସେ ରହୁଛନ୍ତି। ଏ ସମସ୍ତ କଥା ଶୁଣି ସାରିଲା ପରେ ଡିଆଇ ସାହେବ ପୁଣି ସିଲିଗୁଡ଼ା ଯାଇଛନ୍ତି। ସିଲିଗୁଡ଼ାରେ ସେଇ ଶିବାୟ ହୋଟେଲକୁ ଯାଇ ସେ ଶିବାୟ ହୋଟେଲରେ ରହୁଥିବା ସମସ୍ତ ଲୋକମାନଙ୍କର ଠିକଣା ବାହାର କରିଛନ୍ତି ଏବଂ ଠିକଣା ବାହାର କଲା ପରେ ଜାଣିବାକୁ ପାଇଛନ୍ତି, ସେଇ ହୋଟେଲର ରୁମ୍ ନମ୍ବର 3ରେ ଉପେନ୍ଦ୍ରନାଥ ରାଜକୋବା ରହିଛନ୍ତି। ଏହାପରେ ତାଙ୍କ ରୁମକୁ ଯାଇଛନ୍ତି ଏବଂ ତାଙ୍କର ଭେଣେଇ ସହିତ ତାଙ୍କର ସାକ୍ଷାତ ହୋଇଛି। ସେ ତାଙ୍କ ଭଉଣୀ ଏବଂ ଭାଣିଜୀମାନଙ୍କ ବିଷୟରେ ତାଙ୍କୁ ପଚାରିଛନ୍ତି। ସେ କଥା ହେବା ସମୟରେ ଯେଉଁଭଳି ଢଙ୍ଗରେ କଥା ହେଉଛନ୍ତି, ତାଙ୍କର କଥାକୁ ସେ ଲକ୍ଷ୍ୟ କରୁଛନ୍ତି, ସେ ଇତସ୍ତତ ଭାବେ କଥା ହେଉଛନ୍ତି, ଅର୍ଥାତ୍ ସେ କଥାରେ କିଛି କେ ରହିଲା ଭଳି ଲାଗୁଥାଏ। ସେ କହିଛନ୍ତି, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ତିନି ଝିଅ ଦାର୍ଜିଲିଂ ଯାଇଛନ୍ତି ବୁଲିବା ପାଇଁ। କିନ୍ତୁ ତାଙ୍କ ଶଳା ଏ କଥାକୁ ଗ୍ରହଣ କରିପାରିନଥାନ୍ତି, ଯିଏକି ଡିଆଇ ସାହେବ। ସେ ତାଙ୍କ କଥାରେ ସନ୍ଦେହ ରଖିଥାନ୍ତି। ତେଣୁ ସେ ବାରମ୍ବାର ଏ ବିଷୟରେ ପଚାରିଥାନ୍ତି ଏବଂ ତାଙ୍କ ଭଉଣୀ ଏବଂ ଭାଣିଜୀଙ୍କର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ସେ ତାଙ୍କୁ ବାରମ୍ବାର କହିବା ପରେ ସେ ସମ୍ପୂର୍ଣ୍ଣ ସତ କଥା ତାଙ୍କୁ କୁହନ୍ତି। ଅର୍ଥାତ୍ ସେ କହିଥାନ୍ତି, ଯେଉଁ ଘଟଣା ଘଟିଛି ସେ ପାଟିରେ କହିପାରିବେ ନାହିଁ, ସେ କାଗଜରେ ଲେଖିଦେବା ପାଇଁ କହିଥାନ୍ତି। ତାପରେ ସେ କାଗଜରେ ଲେଖି ତାଙ୍କୁ ସେ କାଗଜକୁ ଧରାଇ ଦେଇଥାନ୍ତି। ସେ କାଗଜ ପଢିବା ପରେ ସେ ଜାଣିବାକୁ ପାଆନ୍ତି, ସେ କାଗଜରେ ସେ ଲେଖିଥାନ୍ତି, ଫେବୃଆରୀ 10 ତାରିଖ ରାତିରେ ସେମାନେ ଯୋଉ ସରସ୍ୱତୀ ମେଢ ଦେଖିବା ପାଇଁ ଯାଇଥିଲେ, ସରସ୍ୱତୀ ମେଢ ଦେଖି ଆସିବା ପରେ ତାଙ୍କ ସ୍ତ୍ରୀ ବାଥରୁମକୁ ଯାଇଥିଲେ। ବାଥରୁମରେ ସେ ନିଜେ ଫ୍ରେଶ ହେବା ସମୟରେ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ଗୋଡ଼ ଖସିଲା ପରେ ସେ ତଳେ ପଡି ଯାଇଥିଲେ। ତାଙ୍କର ମୁଣ୍ଡଟି କାନ୍ଥରେ ଜୋରରେ ଆଘାତ ଲାଗିଥିଲା ଆଉ ଆଘାତ ଲାଗିବା ପରେ ସେଠି ସେ ମୃତ୍ୟୁବରଣ କରିଥିଲେ। ଆଉ ଏଇ କଥା ଯେତେବେଳେ ତାଙ୍କର ବଡ ଝିଅ ଜାଣିଥିଲେ, ଯେହେତୁ ସେତେବେଳେ ତାଙ୍କ ବଡ ଝିଅ ପାଖରେ ଥିଲେ, ସେ ମାଙ୍କର ଏଇ ମୃତ୍ୟୁରେ ମର୍ମାହତ ହୋଇଯାଇଥିଲେ ଏବଂ ରାତିରେ ସେ ଘରେ ଥିବା ନିଶା ବଟିକାକୁ ଅଧିକ ମାତ୍ରାରେ ଖାଇ ଦେଇଥିଲେ, ଯାହାଦ୍ୱାରା କି ରାତିରେ ତାଙ୍କର ବି ମୃତ୍ୟୁ ହୋଇଥିଲା। ଅର୍ଥାତ୍ ଦୁଇ ଦୁଇଟି ମୃତ ଦେହକୁ, ମୃତ ଶରୀରକୁ ସେ କାହାକୁ ନ କହି ତାଙ୍କୁ ନେଇଥିଲେ ଏବଂ ବ୍ରହ୍ମପୁତ୍ର ନଦୀରେ ତାଙ୍କୁ ବିସର୍ଜନ କରିଦେଇଥିଲେ। ଏଇଭଳି କିଛି ଦିନ ଯାଇଥିଲା। ଅର୍ଥାତ ଯୋଉ 25 ତାରିଖରେ ତାଙ୍କର ଦୁଇ ଝିଅ ଘରକୁ ଆସିଥିଲେ ଫେବୃଆରୀ 25ରେ, ସେମାନେ ଏ ଘଟଣା ଜାଣିନଥିଲେ। ତେଣୁ ତାଙ୍କୁ ସେ ଘଟଣା କହିବା ପାଇଁ ଗୋଟିଏ ସୁଯୋଗ ଖୋଜୁଥିଲେ। ଆଉ ସେଇ ସୁଯୋଗ ମୁତାବକ ତା ପରଦିନ ଅର୍ଥାତ ଫେବୃଆରୀ 26 ତାରିଖରେ ସେ ତାଙ୍କୁ ପୁଣି ସେଇ ବ୍ରହ୍ମପୁତ୍ର ନଦୀ ନିକଟକୁ ନେଇଥିଲେ ଏବଂ ସେଠି ତାଙ୍କର ମା ଏବଂ ଭଉଣୀ ମରିବା କଥା କହିଥିଲେ। ଏହାପରେ ସେଇ ଦୁଇ ଝିଅ ଏଇ ମା ଏବଂ ଭଉଣୀଙ୍କର ମରିବା କଥା ଶୁଣି ନିଜକୁ ଆୟତ୍ତ କରିପାରିନଥିଲେ ଏବଂ ସେମାନେ ମଧ୍ୟ ସେଇ ନଦୀକୁ ଡେଇଁ ନିଜର ପ୍ରାଣ ବିସର୍ଜନ କରିଥିଲେ। ଅର୍ଥାତ୍ ଏଇଭଳି ଚାରି ଚାରୋଟି ମୃତ୍ୟୁ ଘଟିଥିଲା। ଏକଥା କିନ୍ତୁ ସେଇ ପେପରରୁ ପଢି ସାରିବା ପରେ ଡିଆଇ ସାହେବ ଏହାକୁ ସମ୍ପୂର୍ଣ୍ଣ ସତ୍ୟ ବୋଲି ଭାବିନଥିଲେ ଏବଂ ସେ ଏହି ବିଷୟ ଯେହେତୁ ଅନେକ ଦିନ ଆଗରୁ ଘଟିଗଲାଣି, କିନ୍ତୁ ଏହି ବିଷୟ ସେ କାହିଁକି ବର୍ତ୍ତମାନ ସେ କାହାକୁ କହିନାହାନ୍ତି, ତେଣୁ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ତାଙ୍କୁ ଏହି କଥା ସେ ବାରମ୍ବାର ପଚାରିଥିଲେ, ପ୍ରକୃତ ସତ୍ୟ ବିଷୟ ଜାଣିବାକୁ ଚେଷ୍ଟା କରିଥିଲେ ଏବଂ ସେ ଏହି କଥା ଯାଇ ପୋଲିସ ସାମ୍ନାରେ କହିବା ପାଇଁ ସେ ତାଙ୍କୁ ବାଧ୍ୟ କରିଥିଲେ। ଶେଷରେ ବାଧ୍ୟ ହୋଇ ପୂର୍ବ ଜଜ୍, ଯିଏକି ଉପେନ୍ଦ୍ରନାଥ ରାଜକୋବା ତାଙ୍କ ଜ୍ୱାଇଁ, ସେ ତାଙ୍କୁ କିଛି ସମୟ ଅପେକ୍ଷା କରିବା ପାଇଁ କହିଥିଲେ ଏବଂ ସେ ଫ୍ରେଶ ହେଇ ଆସିଲା ପରେ ପୋଲିସରେ ଯାଇ ଖବର ଦେବା ପାଇଁ ସେ କହିଥିଲେ ଏବଂ ସେ ଅପେକ୍ଷା କରିଥିଲେ। ସେ ବାଥରୁମକୁ ଯାଇଥିଲେ ଏବଂ ବାଥରୁମରେ କିଛି ସମୟ ରହିବା ପରେ ସେଇ ବାଥରୁମ ଭିତରୁ ଗୋଟେ ଚିତ୍କାର ଶୁଭିଥିଲା। ଯେଭଳି ଚିତ୍କାର ଶୁଭିଥିଲା, ସେ ଧାଇଁ ଯାଇ ଦେଖିଥିଲେ ବାଥରୁମର ଭିତର ପଟୁ କବାଟ ବନ୍ଦ ଅଛି। ତାପରେ ବାଥରୁମକୁ ସେ ଭାଙ୍ଗିଥିଲେ, ଭାଙ୍ଗି ଭିତରେ ପ୍ରବେଶ କରି ଦେଖିଥିଲେ ଜଜ୍ ସାହେବ, ଯିଏକି ତାଙ୍କ ସାରା ଦେହକୁ ଗୋଟିଏ ଛୁରୀରେ କାଟି ରକ୍ତାକ୍ତ କରିଦେଇଛନ୍ତି। ତାପରେ ସେ ବେହୋସ ହୋଇ ପଡ଼ିଛନ୍ତି। ଏହାପରେ ସେଇ ଜଜ୍ଙ୍କ ଦେହକୁ ଉଦ୍ଧାର କରି ସେ ଡାକ୍ତରଖାନାକୁ ନେଇଥିଲେ ଏବଂ ଡାକ୍ତରଙ୍କର ଚିକିତ୍ସା କରିବା ପରେ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ। ଯେହେତୁ ଏତେ ବଡ଼ ଘଟଣା ଘଟିଛି, ତେଣୁ ଏହି ଘଟଣାର ପ୍ରକୃତ ସତ୍ୟ ଜାଣିବା ପାଇଁ ପୋଲିସ ମଧ୍ୟ ଅପେକ୍ଷା କରୁଥିଲା ଏବଂ ଯୋଉ ପର୍ଯ୍ୟନ୍ତ ସେ ସୁସ୍ଥ ହୋଇନାହାନ୍ତି ତାଙ୍କୁ ଏ ବିଷୟରେ ପଚାରି ନଥିଲା ଏବଂ ସେ ସୁସ୍ଥ ହେବା ପରେ ତାଙ୍କୁ ଏ ବିଷୟରେ ପୋଲିସ ପଚାରିଥିଲା। ସେ କହିବାକୁ ନ ଚାହିଁଥିଲେ ବି ବାଧ୍ୟ ହୋଇ 1972 ମସିହାରେ, ଯିଏକି ସେପ୍ଟେମ୍ବର ମାସରେ ଏଇ କଥା ସେ ପୋଲିସକୁ ସବୁ ସତ କଥା କହିଥିଲେ ଏବଂ ସେ କହିଥିଲେ ତାଙ୍କର ତିନି ଝିଅ ଏବଂ ସ୍ତ୍ରୀକୁ ସେ ନିଜେ ହିଁ ମାରିଛନ୍ତି। କିନ୍ତୁ ପୋଲିସ ସେ କାହିଁକି ମାରିଛନ୍ତି, କେଉଁ ଉଦ୍ଦେଶ୍ୟରେ ମାରିଛନ୍ତି, ଏଇ କଥା ବାରମ୍ବାର ପଚାରିଲେ ମଧ୍ୟ ସେ ଏହାର ଉତ୍ତର ସେ ପୋଲିସକୁ ଦେଇନଥିଲେ ଏବଂ ସେ ଏହାର ଉତ୍ତର କୋର୍ଟରେ ଦେବା ପାଇଁ କହିଥିଲେ। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ କୋର୍ଟର ତାରିଖ ଅନୁସାରେ 1972 ମସିହା ନଭେମ୍ବର 13 ତାରିଖ କୋର୍ଟ ଗୋଟିଏ ତାରିଖ ନିର୍ଦ୍ଧାରଣ କରିଥିଲା ଆଉ ସେଇ ତାରିଖରେ ତାଙ୍କୁ ସମସ୍ତ କଥା କହିବା ପାଇଁ କୋର୍ଟ ବି ରାୟ ଦେଇଥିଲା। କିନ୍ତୁ ସେହି ତାରିଖର ପୂର୍ବ ଦିନ ଅର୍ଥାତ୍ ନଭେମ୍ବର 12 ତାରିଖ ରାତିରେ ପୁଣି ପୂର୍ବପରି ସେ ନିଜ ଦେହକୁ ଚାକୁରେ କାଟି ପକାଇଥିଲେ ଏବଂ କାଟି ସେ ଘରେ ବେହୋସ ହୋଇ ପଡ଼ିଥିଲେ। ଯେତେବେଳେ ଅନ୍ୟମାନେ ଜାଣି ତାଙ୍କୁ ପୁଣି ଡାକ୍ତରଖାନାରେ ଜଏନ୍ କରାଗଲା, ଡାକ୍ତରଙ୍କ ଚିକିତ୍ସା ପରେ ସେ ବଞ୍ଚି ଯାଇଥିଲେ। ଅର୍ଥାତ୍ ଦେଖିବାକୁ ଗଲେ, ଯେତେଥର ତାଙ୍କୁ ଏ ବିଷୟରେ ପଚରାଯାଇଥିଲା, ସେ ବାରମ୍ବାର ନିଜେ ମର୍ଡର, ଆଟେମ୍ପ୍ଟ ଟୁ ମର୍ଡର, ଅର୍ଥାତ୍ ନିଜେ କୁ ସୁଇସାଇଡ କରିବାର ଆଟେମ୍ପ୍ଟ ନେଇଥିଲେ। ଏଇଭଳି ବାରମ୍ବାର ହେବା ପରେ ଆଇନ ତରଫରୁ, ଅର୍ଥାତ୍ ଅଦାଲତ ତାଙ୍କୁ ପ୍ରଥମ ଥର ପାଇଁ 1973 ମସିହା ଜାନୁଆରୀ 27 ତାରିଖରେ ଏହି ଅପରାଧ ପାଇଁ ଫାଶୀ ଦଣ୍ଡର ଶୁଣାଣି କରିଥିଲା। ଅର୍ଥାତ୍ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ ହେବା ପାଇଁ ଶୁଣାଣି ହୋଇଥିଲା। ଫାଶୀ ଦଣ୍ଡର ଶୁଣାଣି ପରେ ସେ ନିଜକୁ ବଞ୍ଚାଇବା ପାଇଁ, ଅର୍ଥାତ୍ ତାଙ୍କର ଏହି ଦଣ୍ଡକୁ କୋହଳ କରିବା ପାଇଁ ସେ ପୁଣି ଗୁଆହାଟୀ ହାଇକୋର୍ଟରେ ଅପିଲ କରିଥିଲେ। ଗୁଆହାଟୀ ହାଇକୋର୍ଟ ମଧ୍ୟ ଏହି ସମସ୍ତ ତଥ୍ୟକୁ ଜାଣିବା ପରେ, ସମସ୍ତ ଘଟଣାକୁ ଜାଣିବା ପରେ ତାଙ୍କର ସେଇ ଯୋଉ ଅପିଲ ଥିଲା, ସେ ଅପିଲକୁ ଖାରଜ କରିଦେଇଥିଲେ। ଅର୍ଥାତ ଲୋୟର କୋର୍ଟର ଯେଉଁ ଫାଶୀ ଶୁଣାଣିକୁ ସେ 1974 ମସିହା ମେ 19 ତାରିଖ ଦିନ ମଧ୍ୟ ତାକୁ କାୟମ ରଖିଥିଲେ। ଏହାପରେ ସେ ପୁଣି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟର ମଧ୍ୟ ସେଇ ଘଟଣା ଜାଣିସାରିବା ପରେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ସେଇ ଆବେଦନକୁ ଖାରଜ କରିଦେଇଥିଲେ ଏବଂ ସେ 1975 ମସିହାରେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ ସେଇ ଫାଶୀ ଦଣ୍ଡକୁ କାୟମ ରଖିଥିଲେ। ଶେଷ ଥର ପାଇଁ ସେ 1976 ମସିହାରେ ପୁଣି ମହାମହିମ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ପାଇଁ ଆବେଦନ କରିଥିଲେ। କିନ୍ତୁ ରାଷ୍ଟ୍ରପତି ମଧ୍ୟ ଏ ସମସ୍ତ ଘଟଣା ଜାଣିବା ପରେ ତାଙ୍କର ସେଇ ଆବେଦନକୁ ଖାରଜ କରିଥିଲେ ଏବଂ ତାଙ୍କୁ ସେଇ ଫାଶୀ ଦଣ୍ଡ ଦେବା ପାଇଁ ସ୍ଥିର କରାଯାଇଥିଲା। ଶେଷରେ 1976 ମସିହା ଫେବୃଆରୀ 14 ତାରିଖ ଦିନ ତାଙ୍କୁ ଫାଶୀ ଦିଆଯାଇଥିଲା। ଅର୍ଥାତ୍ ଗୋଟିଏ ଦୀର୍ଘ ଅପରାଧର ଅବସାନ ଘଟିଥିଲା, ଯାହାକି ଭାରତ ଇତିହାସରେ ପ୍ରଥମ ଘଟଣା। ଜଣେ ବିଚାରପତି ଯିଏକି ତାଙ୍କର ଏହି ଦଣ୍ଡ ପାଇଁ ତାଙ୍କୁ, ତାଙ୍କର ଏହି ଅପରାଧ ପାଇଁ ତାଙ୍କୁ ଫାଶୀ ଦଣ୍ଡରେ ଝୁଲାଇ ଦିଆଯାଇଥିଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ରହସ୍ୟମୟ ଘଟଣା ଥିଲା, ସେ ଏହି ଅପରାଧ କରିଥିଲେ ମଧ୍ୟ, ଚାରି ଚାରୋଟି ମର୍ଡର କରିଥିଲେ ମଧ୍ୟ, ପୋଲିସର ବାରମ୍ବାର ପ୍ରଚେଷ୍ଟା ପରେ ମଧ୍ୟ ସେ ଅପରାଧର କାରଣ ସେ କାହାକୁ କହିନଥିଲେ। ଯାହାକି ତାଙ୍କର ଫାଶୀ ଦଣ୍ଡ ହୋଇସାରିଥିଲେ ମଧ୍ୟ ତାହାର ପ୍ରକୃତ ରହସ୍ୟ କେହି ଜାଣିପାରିନଥିଲେ। ଏ ଥିଲା ସମ୍ପୂର୍ଣ୍ଣ ରହସ୍ୟମୟୀ କାହାଣୀ। ଏଇଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ଆମର ଏ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆଉ ଆପଣମାନଙ୍କୁ ମୁଁ ପୁଣି ଅନୁରୋଧ କରୁଛି, ଯଦି ବର୍ତ୍ତମାନ ଯାଏଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା, ନୂଆ କାହାଣୀ ନେଇ। ନମସ୍କାର।